ମୋତେ ଲାଗୁଛି ମୁଁ ବେଙ୍ଗଲୋର ଛାଡ଼ିକି ଓଡ଼ିଶା ପଳେଇବି। ଏଠି ମୋବାଇଲ ଦେଖୁଛ, ବେଙ୍ଗଲୋର ହେଣେ ବନ୍ୟାର ବାସି ହେଲାଣି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଲାଇଫଷ୍ଟାଇଲ୍ ରୋଜଗାର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଦିନଟି ମୁଁ ଆରମ୍ଭ କଲି ପୁରା ସକାଳ ବେଡ଼ରୁମ୍ରୁ, ମାନେ ମୁଁ ଗାଧେଇକି ଆସିକି ଏବେ ରେଡ଼ି ହେଇସାରିଛି। ଆଉ ବହୁତ ସାରା କାମ ଅଛି, ଠାକୁର ପୂଜା ଅଛି, ଘର ଦ୍ୱାର କିଛି ଝଡ଼ ମାନେ ଝାଡ଼ୁ ଫାଡ଼ୁ, ସକାଳୁ ଉଠିକି ଯେଉଁ ସବୁ ଘର ଝାଡ଼ୁ ହୁଏ ସେସବୁ କିଛି ହେଇନି। ତ ବାବୁ ଆମର ଶୋଇଛନ୍ତି, ତାଙ୍କୁ ଡାକିବି, ସେ ଉଠି ସାରିଲା ପରେ ମୋର ସବୁ କାମ ସାରିବି। ତ ଚାଲନ୍ତୁ କର୍ମମୟ ଜୀବନରେ ଆଗକୁ ବଢ଼ିବା ଆଉ ବ୍ଲଗ୍ଟିକୁ ମଧ୍ୟ ଆରମ୍ଭ କରିବା। ଏଇ କୁମ୍ଭକର୍ଣ୍ଣ, ଉଠିବନି କି? ହଁ, 11ଟା ହେଲାଣି, ତମର କିଛି ମିଟିଂ ଫିଟିଂ ଅଛି ନା ନାହିଁ? ନାହିଁ? କିଏ ଫୋନ୍ କରିଥିଲା? ହଁ, ଫ୍ଲିପକାର୍ଟ ବାଲା କ୍ରେଡ଼ିଟ୍ କାର୍ଡ଼ ପାଇଁ କହୁଥିଲେ ନା କ'ଣ? ପକ୍କା ଗୋଟେ ଝିଅଟେ ଫୋନ୍ କରିଥିଲା, ସେଥିପାଇଁ ଏତେ ହସ ବାହାରୁଥିଲା ପୁରା ଖିଲି ଖିଲି ନା। ଉଠ ଜଲ୍ଦି ଜଲ୍ଦି ଉଠ ନା, ଦେଖ ପାଣି ଗ୍ଲାସ୍ ଆଣିଛି, ଢାଳିଦେବି। ଉଠ। ଘରେ କିଛି ପରିବା ନାହିଁ, ଆଣିବ ଯାଇକି। ଆଣିବ ନା ମିଟିଂ ଅଛି?
ମିଟିଂ ଅଛି ତାପରେ।
ହଜବେଣ୍ଡ ଉଠିକି ଗଲା ପରେ ବେଡ଼ସିଟ୍ ଫେଡ଼ସିଟ୍ ମୁଁ ସବୁ ଝାଡ଼ି ନେଉଛି। ଆଉ ବେଡ଼ସିଟ୍ ମୁଁ 3-4 ଦିନରେ ଥରେ ଚେଞ୍ଜ କରେ। ଯେହେତୁ ମୁଁ କାଲି ଚେଞ୍ଜ କରିଥିଲି, ତ ଆଜି ସେଥିପାଇଁ ଖାଲି ଝାଡ଼ି ନେଉଛି। ଆଉ ବେଡ଼ସିଟ୍କୁ ଝାଡ଼ି ସାରିଲା ପରେ ଟିକେ ସବୁ ସଜେଇ ସଜା ଦେବା। ଆଉ ବ୍ଲାଙ୍କେଟ୍ ବି ମୁଁ ସବୁ ସଜାଡ଼ି ନେଉଛି, କାହିଁକିନା ବେଙ୍ଗଲୋରରେ ତ ଆପଣମାନେ ସମସ୍ତେ ଜାଣିଥିବେ, ବେଙ୍ଗଲୋରରେ ସବୁବେଳେ ଏବେ ବର୍ଷା, ମାନେ ସବୁବେଳେ ଥଣ୍ଡା ଲାଗୁଛି। ଆଉ ଏମିତି ବର୍ଷକ 12 ମାସ ସବୁବେଳେ ଆମର ବେଡ଼ସିଟ୍ ମାନେ ବ୍ଲାଙ୍କେଟ୍ ଥାଏ ବେଡ଼୍ ଉପରେ। ଆଉ ବ୍ଲାଙ୍କେଟ୍ଟା ସବୁବେଳେ ନିହାତି ଦରକାର ହୁଏ ବେଙ୍ଗଲୋରରେ, ତ ସେଇଥିପାଇଁ ଆମର ବ୍ଲାଙ୍କେଟ୍ଟା ସବୁବେଳେ ବେଡ଼୍ ଉପରେ ଥାଏ। ତ ସେସବୁକୁ ମୁଁ ଭାଙ୍ଗି ନେଉଛି ଆଉ ଏସବୁକୁ ଝଡ଼ାଝଡ଼ି କରିକି ସାଇଜ୍ କରିନେଉଛି, କାହିଁକିନା ଏଇସବୁ ହିଁ ଆମ ଘରଣୀମାନଙ୍କର ପ୍ରତ୍ୟେକ ଦିନିଆ କାମ। ଆଉ ଠାକୁର ପୂଜା ପୂର୍ବରୁ ମୁଁ ଏଇସବୁ କରିକି ଘର ଝାଡ଼ୁ କରିନିଏ। ଠାକୁର ପୂଜା ପୂର୍ବରୁ, ପରେ ଆଉ ଝାଡ଼ୁ କରନ୍ତିନି। ତ ସେଥିପାଇଁ ମୁଁ ହଜବେଣ୍ଡକୁ ଉଠିବା ଯାଏ ୱେଟ୍ କରିଥିଲି। ଆଉ ସେ ଉଠିକି ଗଲା ପରେ ମୁଁ ଏସବୁ ଝଡ଼ାଝଡ଼ି କରୁଛି। ଆଉ ତାପରେ ଆଜି ହେଉଛି ଶୁକ୍ରବାର। ଶନିବାରିଆ ଶୁକ୍ରବାରିଆ ମୁଁ ଯେତେବେଳେ ଟାଇମ୍ ପାଏ, ସେତେବେଳେ ଏସବୁ ଝରକାରେ ଏସବୁ ଝାଡ଼ି ନିଏ। ଆଉ କାହିଁକିନା ଏସବୁ ଧୂଳି ଜମିକି ରହେ ନା, ଆଉ ଆମର ତ ଏମିତି ଇଣ୍ଡିଭିଜୁଆଲ୍ ଘର, ତ ସେଥିପାଇଁ ବେଶୀ ଟିକେ ଧୂଳି ହେଇଯାଏ ଘର। ଆଉ ବାହାର ଧୂଳି ଆସିକି ଘରେ ଝରକା କର୍ଣ୍ଣରରେ, ଘର କର୍ଣ୍ଣର, ଡୋର୍ କର୍ଣ୍ଣରରେ ସବୁଆଡ଼େ ଲାଗିଯାଏ। ତ ଏସବୁ ଟିକେ ମୁଁ ଏବେ ଝଡ଼ାଝଡ଼ି କରି ନେଉଛି। ଆଉ ଝଡ଼ାଝଡ଼ି କରିସାରିଲା ପରେ ଯେଉଁ ଡଷ୍ଟିଂ ଗୁଡ଼ାକ ସବୁ ତଳେ ପଡ଼ିଲା, ତାକୁ ସବୁ ଝାଡ଼ୁ କରିକି ତାପରେ ଯିବି ଠାକୁର ପୂଜା କରିବା ପାଇଁ। ନହେଲେ ଭଲ ଲାଗିବନି ଠାକୁର ପୂଜା ପରେ ଘର ଝାଡ଼ୁ ଆଉ ଅପରିଷ୍କାର ରହିଲେ। ଆଉ ଘରର ବାସନ ବି ମୁଁ ଠାକୁର ପୂଜା କରିବା ପୂର୍ବରୁ ମୁଁ ଧୋଇ ଦେଇଥିଲି। ପ୍ରତ୍ୟେକ ଦିନ ଧୋଇପାରେନି, କାହିଁକିନା ହଜବେଣ୍ଡ ଯେଉଁ ଅଫିସ୍ ଯାଆନ୍ତି, ତାପରେ ମୋତେ ବାସନ ମାଜିକି ଠାକୁର ପୂଜା କରିକି ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଏ। ତ ସେଥିପାଇଁ ମୁଁ ଯେଉଁଦିନ ଫ୍ରି ପାଏ, ସେଇଦିନ ଠାକୁର ପୂଜା କରିବା ପୂର୍ବରୁ ମୁଁ ବାସନ ମାଜିଦିଏ। ଯେଉଁମାନେ ଆଗରୁ ମୋ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଛନ୍ତି ଯେ ମୁଁ ସବୁବେଳେ ସୂର୍ଯ୍ୟଙ୍କୁ ପାଣି ଦିଏ। ଆଉ ଠାକୁର ପୂଜା ପୂର୍ବରୁ ପ୍ରଥମେ ସୂର୍ଯ୍ୟ ଦେବତାକୁ ପୂଜା କରିକି ଆସେ, କାହିଁକିନା ମୋର ହେଉଛି ସିଂହ ରାଶି, ଆଉ ସିଂହ ରାଶିର ଆରାଧ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟ ଦେବତା। ତ ସେଥିପାଇଁ ପ୍ରଥମେ ଠାକୁର ପୂଜା କରିବା ପୂର୍ବରୁ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ ପାଣି ଦିଏ। ତାପରେ କାଲି କରିକି ରଖିଥିବା ସୁଜି ଆଉ ପୁରୀ ଥିଲା, ସେଇ ବ୍ରେକଫାଷ୍ଟ ମୁଁ କରିନେଉଛି। ଏଇ ଘରେ ରହି ଭଲ ଲାଗୁନି ଆଉ, କୁଆଡ଼େ ଗୋଟେ ଚାଲ ଯିବା ବୁଲିବା ପାଇଁ।
କୋଉଠି ଯିବ ବୁଲିବା ପାଇଁ?
କୋଉଠି ଯିବ କହୁନ, ମୁଁ ଥୋଡ଼ି ଜାଣିଛି। ଏଇ ଆଖପାଖ କୋଉଠି ଯିବା ଚାଲ।
ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ଶୁକ୍ରବାର ଦିନ, ମାନେ ଆମେ ନନ୍ଦୀ ହିଲ୍ସ ଯିବା ପୂର୍ବ ଦିନର। ତ ଯେହେତୁ ମୁଁ ନନ୍ଦୀ ହିଲ୍ସର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ତ ଏଇ ଭିଡ଼ିଓଟା ମୋର ବାକି ଥିଲା। ତ ସେଥିପାଇଁ ମୁଁ ଏଇ ଭିଡ଼ିଓରେ କହୁଛି ଯେ ଆମର ପ୍ଲାନିଂ ଚାଲିଛି ନନ୍ଦୀ ହିଲ୍ସ ଯିବାର। ଆଉ ନନ୍ଦୀ ହିଲ୍ସ ତା ପରଦିନ ଆମେ ଯାଇଥିଲୁ, ଯାହାର ଭିଡ଼ିଓ କି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି।
ତମେ ଜାଣିଛ ନା, ମୁଁ ଥୋଡ଼ି ଜାଣିଛି।
ଦେଖିବା, କାଲି ସକାଳୁ ନନ୍ଦୀ ହିଲ୍ସ ଗଲେ ହୁଅନ୍ତା ଯେ।
ତମେ ସବୁବେଳେ ଏମିତି କହୁଛ, ଦେଖିଲା ବେଳକୁ 4ଟା ଘୁଙ୍ଗୁଡ଼ି ଫୁଟେଇ ଉଠିବନି ଟୋଟାଲି। ନନ୍ଦୀ ହିଲ୍ସ ସକାଳୁ ଉଠି ଭୋରୁ ଉଠିକି ଯିବା ପାଇଁ ପଡ଼ିବ ନା।
ଦେଖିବା, କାଲି ଯିବା ଆଉ, ଯଦି ଉଠିବା ଯିବା ଆଉ।
ଉଠିବନି ମୁଁ ଜାଣିଛି। ତ ସାଙ୍ଗମାନେ, ଏବେ ମୁଁ ବାହାରିଛି ଟିକେ ମାର୍କେଟ ଯିବି, କାହିଁକିନା ଘରେ କିଛି ପରିବାପତ୍ର ନାହିଁ। ଆଉ ପରିବାପତ୍ର ଯଦି ନ ଆଣିବା, ଆଜି ରହିବା ପୁରା ଉପାସ।
ତ ସେଇଥିପାଇଁ ଆମେ ଟିକେ ବାହାରିଛୁ, ଏଇନା ମାର୍କେଟ ଯିବୁ, ପରିବାପତ୍ର ଆଣିବୁ। ଆଉ ଆଜି ଯେହେତୁ ଶୁକ୍ରବାରଟା ଅଛି, ତ ମାଛ ଚିକେନ୍ ତ କିଛି ଆସିବ, ନ ଆସିଲେ ପୁଣି କେମିତି ହେବ? ସେଥିପାଇଁ ଆମେ ଜଣେ ଏବେ ବାହାରିଛୁ। କ'ଣ କ'ଣ ସବୁ ନେଇକି ଆସିଲି ମାର୍କେଟରୁ ଆସିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ନେଇକି ଆସିଲି। ତ ଚାଲନ୍ତୁ ଏବେ ଯିବା ମାର୍କେଟ ଆଉ ଜିନିଷ ସବୁ ନେଇକି ଆସିବା। ତମେ ଯାଅ, ଏଠୁ ମାଛ ନେଇ ଆସ, ମୁଁ ପରିବା ନେଉଛି। ଆମେ ଯେଉଁ ଆଗରୁ ଯେଉଁ ଦୋକାନଟା ଯାଉ ସେଟା ବହୁତ ରେଟ୍ ନିଏ ମୋତେ ଲାଗେ, ସେଥିପାଇଁ ଆଜି ଗୋଟେ ନୂଆ ଦୋକାନକୁ ଆସିଛି ପରିବା ନେବା ପାଇଁ। ତ ଚାଲନ୍ତୁ ସବୁ ପରିବା ନେଇ ଯିବା ଘର ପାଇଁ। ଏସବୁର ପ୍ରାଇସ୍ ମୁଁ କିଛି ଜାଣିନି, ତ ବିଲ୍ ହେଇସାରିଲା ପରେ ଜଣାପଡ଼ିବ। ଆଉ ଯାହା ଯାହା ଦରକାର ମୁଁ ନେଇଯାଉଛି। ପ୍ରାଇସ୍ କିଏ ଏଇନା ତାକୁ ଗୋଟେ ଗୋଟେ କରି ପଚାରିବ। କିନ୍ତୁ ଶୁଖା ଫୁକା ଭିତରେ ବହୁତ ଅଛି। ଏଠି ଦେଖନ୍ତୁ, ଏମିତି ଏଇ ବାଇଗଣ ହିଁ ମିଳେ। ଓଡ଼ିଶା ଭଳିଆ ଫ୍ରେଶ୍ ବାଇଗଣ, ଅଲଗା ଯେଉଁଟା କଲର୍ର ଆସେ ସେ ବାଇଗଣ କଲର୍, ଅଲଗା ଯେଉଁ ବାଇଗଣ ଆସେ ସେଟା ନାହିଁ ଏଠି ବାଙ୍ଗାଲୋରରେ। ଏଇ ଜରି ଲଗା କଳା ବାଇଗଣ ମିଳେ ଏଠି। ଏଇଟା ଗୋଟେ ବାଇଗଣ ମିଳେ ଯେ, କିନ୍ତୁ ୟାର ଏତେ ଟେଷ୍ଟ ଭଲ ନୁହଁ। ୟାର ଟେଷ୍ଟ ଟିକେ ଚଳିବ।
ଏମିତି ତ।
ହଁ, ଇଏ ରୋଡ ବାଲା। 497। ଫୋନ୍ ପେ କରୁନ। ଆଜି ଗୋଟେ ମସ୍ତ ଖରା କରୁଛି ନୁହେଁ ନା, ସେଥିପାଇଁ ତ ମୁଁ ଜୋତା ବି ଦେଇଥିଲି ସଫା କରିବି ବୋଲି, ଦେଖିଲା ବେଳକୁ ବୁଲୁଛି ଆସିକି ମୁଁ। ତ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଆପଣମାନେ ତ ଦେଖିଥିବେ ଆମର କେତେ ଟଙ୍କାର ପରିବା ଆସିଲା ଆଜି। ମାନେ ଅଳ୍ପ ଟିକେ ପରିବା, ଖାଲି ଆଳୁ, ପିଆଜ, କୁନ୍ଦୁରି, ଏଠି ମଟର ଛୁଇଁ, ବାଇଗଣ, ଆମ୍ବ, ଏତିକି ଅଳ୍ପ ଦୁଇଟା ଜିନିଷ, ସେଥିରେ 500 ଟଙ୍କା। ତ ବେଙ୍ଗଲୋରରେ ପରିବା ରେଟ୍ ଏତେ, ମୋତେ ଲାଗୁଛି ମୁଁ ବେଙ୍ଗଲୋର ଛାଡ଼ିକି ଓଡ଼ିଶା ପଳେଇବି, ଭଲ ହବ। ତମେ ଏକୁଟିଆ ରହିକି ରୋଷେଇ କରିକି ଖାଇବ, ଖାଇବ ନା? ମୁଁ ଯାଉଛି ପଳେଇବି, ମୋତେ ରେଟ୍ ଦେଖିକି କାନ୍ଦ ଲାଗିଲାଣି। ଆଳୁ ହେଉଛି 48 ଟଙ୍କା। ଏ ପରିବା ରେଟ୍ ସବୁବେଳେ କ'ଣ କହିବି, ଛାଡ଼। ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ପରିବା ମାତ୍ର ନେଇକି ଆସିଲି, ଯେଉଁଟାକି 500 ଟଙ୍କା। ତ ମୋର ରୋଷେଇ ପାଖାପାଖି ସରିଲାଣି। ଏଠି ମାଛ ତରକାରୀ ହେଇଯାଇଛି, ଆଉ ଏପଟେ ଭାତ ହେଇସାରିଛି, ଆଉ ଏଠି ଭେଣ୍ଡି ଭଜା କରିକି ରଖିଛି, ଗୋଟା ଭେଣ୍ଡି ଭଜା। ବାପରେ ବାପ, ହାଲତ ପୁରା ଖରାପ ହେଇଗଲାଣି। ମାନେ ମାର୍କେଟରୁ ଯାଇକି ଆସିଲୁ 12ଟା 12:30 ହେଲାଣି। ତାପରେ ପୁଣି ଦୁଇଟା ସର୍ଟସ୍ କରିବି ବୋଲି ଭିଡ଼ିଓ ସୁଟ୍ କରୁଥିଲି। ତାପରେ ପୁଣି ଏ ରନ୍ଧା ରନ୍ଧି 2ଟା 2:30 ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ଖିଆ ଯାଇନି। ଭୋକ ବି ଜୋରେ ଲାଗିଲାଣି, ଆଉ ଏପଟେ ଗରମ ବି ହେଉଛି, ପୁରା ବିରକ୍ତି ଲାଗିଲାଣି। କେତେବେଳେ ଖାଇବା ସରିବ? ଖାଇସାରିଲା ପରେ ଟିକେ ଶାନ୍ତି। ଶାନ୍ତି କ'ଣ, ଖାଇସାରିଲା ପରେ ପୁଣି ବାସନ ମଜା ହେବ। ତ ଆକ୍ଚୁଆଲି ସର୍ଟସ୍ ଦୁଇଟା ବନେଇବି ବୋଲି ଭିଡ଼ିଓ ସୁଟ୍ କରୁଥିଲି ନା, ସେଇଥିପାଇଁ ଟିକେ ଲେଟ୍ ହେଇଗଲାଣି ଆଉ ଭୋକ ଜୋରରେ ଲାଗିଲାଣି। ଦେଖାଯାଉ କେତେବେଳେ ସରୁଛି, ଜଲ୍ଦି ଜଲ୍ଦି ଖାଇନେବା। ଆଉ ମାଛର ବାସ୍ନା ତ ଆହା ହା ହା, ତ ମାଛର ବାସ୍ନା ଶୁଙ୍ଘିକି ଆହୁରି ବେଶୀ ଜୋର ଭୋକ ଲାଗୁଛି। ତ ବାବୁ ଆମର ଯାଇଛନ୍ତି ଗାଧେଇବା ପାଇଁ, ତ ଆସନ୍ତୁ ଖାଇବା। ଆଉ ସେ ଆସିଲା ଭିତରେ ଆମର ତରକାରୀ ବି ହେଇଯାଇଥିବ, ତାପରେ ଖାଇନେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ବଢ଼ି ବିଛେଇଛି। ଆକ୍ଚୁଆଲି ଏବେ ବର୍ଷା ହେଉଛି ନା ସବୁବେଳେ, ତ ସେଥିପାଇଁ ମୁଁ 2 ମୁଠା କାଲି ବିରି ଭେଦେଇକି କାଲି ବିଛେଇଛି ବଢ଼ି, ଆଉ ମାତ୍ର ଏତିକି ହେଇଛି। ବଢ଼ିଟା ଆକ୍ଚୁଆଲି ସରିଯାଇଥିଲା, ତ ସେଥିପାଇଁ ମୁଁ ଏଠି ବିଛେଇ ଦେଇଥିଲି। ଆଉ ବର୍ଷାଟା ଏତେ ଜୋରରେ ଆସିଲା ଯେ, ତ ସେଇଥିପାଇଁ ମୁଁ ଯାଇକି ବଢ଼ି ଛାତରୁ ନେଇ ଆସିଲି, କାଳେ ବଢ଼ିଟା ଓଦା ହେଇଯିବ। ଯାହା ବି ହଉ, ଏତିକି ବଢ଼ି ଆମର ଏଇନା କିଛି ଦିନ ଚାଲିଯିବ, ଆଉ 2-4 ଦିନ। ଆଉ ବଢ଼ିଟା ହେଉଛି, ଜାଣିଛନ୍ତି ଆପଣମାନେ ସମସ୍ତେ, ଓଡ଼ିଆମାନଙ୍କର କେତେ ଫେଭରାଇଟ୍। ସବୁ ତରକାରୀରେ ମାନେ ବଢ଼ି ଚୁରା ନହେଲେ ଆମ୍ବ ବଢ଼ି ଛେଚା, ଆଉ ବଢ଼ିଟା ଟିକେ ନିହାତି ଦରକାର। ତ ଏଠି ବେଙ୍ଗଲୋରରେ ତ ବଢ଼ି ମିଳୁନି ଭଲ, ମୁଁ ସେଥିପାଇଁ ସବୁବେଳେ ବଢ଼ି ବିରି ଆଣିକି ବଢ଼ି ବିଛାଏ। କିନ୍ତୁ ଏବେ ବର୍ଷା ଦିନରେ ତ ଟୋଟାଲି ବଢ଼ି ବିଛେଇ ହେବନି, ଆଉ ଏମିତିରେ ସରିଯାଇଥିଲା। ଆଉ ମୁଁ ବୋଉକୁ କହିଥିଲି ଓଡ଼ିଶାରୁ ଭାଇ ଆସିଥାନ୍ତା, ପଠେଇଥାନ୍ତା, କିନ୍ତୁ କିଛି ଅସୁବିଧା ପାଇଁ ଭାଇ ଆଉ ଆସିବନି। ତ ସେଇଥିପାଇଁ ମୁଁ ଭାବିଲି 2 ମୁଠା ବଢ଼ି ବିଛେଇ ଦିଏ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିଲା ବେଳକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଆସୁଛି ବର୍ଷା, ଆଉ ବର୍ଷା ଆସିଲେ ବଢ଼ି କେମିତି ଶୁଖିବ? ଯାହା ବି ହଉ, ଦେଖାଯାଉ କେତେ ଦିନରେ ଏ ବଢ଼ି ଶୁଖୁଛି। ଅଧା ଅଧି ଶୁଖିଗଲାଣି, ଦେଖିବା କ'ଣ ହେଉଛି। ଆରେ ଭାଇ, ଏଠି ବର୍ଷା ଖରା ଡବଲ ହେଉଛି। ଗାଁରେ କୁହନ୍ତି ନା ବିଲୁଆ ନନା ବାହାଘର, ଗାଁରେ କୁହନ୍ତି ନା ବିଲୁଆ ନନାର ବାହାଘର ହେଉଛି, ଖରା ବର୍ଷା ଦୁଇଟା ଯାକ ହେଉଛି। କିନ୍ତୁ ଗୋଟେ ପଦ ପକେଇକି ଗୋଟେ କ'ଣ କୁହନ୍ତି, ମୋର ମନେ ପଡ଼ୁନି। ତ କେତେ ଜୋର ଖରା ବି କରୁଛି, ବର୍ଷା ବି ହେଉଛି।
ମୁହଁ ବି ଦେଖାହେବା ଦରକାର ନା।
ଭୋକ ଲାଗିଲାଣି, ମନୁଷ୍ୟ ଖାଇବ ନା। ବର୍ଷା ପାଗକୁ ପୁରା ମାଛ ଝୋଳଟା ପୁରା ଜବରଦସ୍ତ ହେଇଛି। ହେଲା, ଏଇନା ବର୍ଷା ହଉଥିଲା, ଏଇନା ଦେଖ କେତେ ଜୋରସେ ଖରା ହେଲାଣି, ବାଘ ଭଳିଆ। ବେଙ୍ଗଲୋର ପାଗକୁ ଭରସା ନାହିଁ, ବର୍ଷା ହଉଛି, ଖରା ହଉଛି, ତା ମନ ଯାହା ହଉଛି ଟିକେ। ଆଉ ଟାଇମ୍ ପାଖାପାଖି 3:30 ହେଲାଣି, ଆଉ ଏବେ ଖିଆପିଆ ସବୁ ସରିଲା। ଆଉ ଯାହା ବି ହଉ, ଟିକେ ଖରା ତ ହେଉଛି। ବଢ଼ିଟା ଭାବୁଥିଲି ବିଛେଇବି, ଦେଖିଲା ବେଳକୁ କେତେବେଳେ ବର୍ଷା କେତେବେଳେ ଖରା, ତ ନ ବିଛିବାଟା ବେଟର୍। ଆଉ ଏବେ ଟିକେ ଯାଉଛି, ଟିକେ ମୁଁ ରେଷ୍ଟ ନେବି। ଆଉ ମୋ ବ୍ୟାକ୍ ପେନ୍ ଜୋରସେ ହେଉଛି, ତ ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇ ସାରିଲା ପରେ ଟିକେ ଏକ୍ସରସାଇଜ୍ କରିବି ଭାବିଛି। ଏ ବ୍ୟାକ୍ରୁ ଯେଉଁ ନେକ୍ ବ୍ୟାକ୍ଟା ଫୁଲିଲା ଭଳିଆ ଲାଗୁଛି, ତ ଟିକେ ରେଷ୍ଟ ନେଉଛି ଏବେ, ତାପରେ ଉଠିକି ଏକ୍ସରସାଇଜ୍ କରିବି। ନିଜ ଦେହର ନିଜେ ହିଁ ଧ୍ୟାନ ରଖିବା ଦରକାର। ଏକ୍ସରସାଇଜ୍ କରିକି ଯାହା ହେଇପାରିବ ସେଇଟା କରିବା, ନହେଲେ ମେଡ଼ିସିନ ଆଣିକି ଖାଇବା। ଏଇ ତମେ ଏଠି ମୋବାଇଲ ଦେଖୁଛ, ବେଙ୍ଗଲୋର ହେଣେ ବନ୍ୟାରେ ଭାସିଗଲାଣି।
କଣ?
ବେଙ୍ଗଲୋର ବନ୍ୟାରେ ଭାସିଗଲାଣି।
ହଁ, ବର୍ଷା ହଉଛି ଆଉ।
କି ବର୍ଷାରେ ବାବା ଭଗବାନ! ଆକ୍ଚୁଆଲି ଜୋର ବର୍ଷା ହେଉଛି ବାହାରେ। ଆଉ କ'ଣ କରିବା, ଚାହା ବନେଇବି ନା ପିଇବା? କାଲି ନନ୍ଦୀ ଯିବ ତ ପକ୍କା?
ହଁ, ଦେଖିବା, ଯଦି ଉଠିବା ଯିବା ଆଉ।
ଯଦି ଉଠିବା ଯିବା। କୁମ୍ଭକର୍ଣ୍ଣ ଭଳିଆ ରାତି 4ଟାରେ ଶୋଇଥିବେ, ଡାକିଲେ ଶୁଣିବେନି। ଆଉ ଦେଖିବା। ତେଣୁ କାଲି ପାର୍କ ମାର୍କ ଚାଲୁନ ଯିବା, ଏଇ ଯେଉଁ ସାଇଡ଼୍ରେ ନାହିଁ ନା ପାର୍କ, ବେଙ୍ଗଲୋର କୋଉଠି ଗୋଟେ ପାର୍କ ନାହିଁ ନା? ଯିବି ମୁଁ, ଟିକେ ଫଟୋ ଉଠେଇବି, ଟିକେ ରିଲ୍ସ ବନେଇବି। କାଲି ଯିବା ପକ୍କା କୋଉଠି ଗୋଟେ। ନହେଲେ କାଲି ମାରାଥଲି ଚାଲୁନ ଯିବା, ରୁଚି ମସଲା ଆଣିବା ଯେ।
ନନ୍ଦୀ ହିଲ୍ସ ଗଲେ ଏମିତି ବି ଆସିଲା ବେଳେ ମାରୁଥିଲି ପଡ଼ିବ।
ନନ୍ଦୀ ଗନେ ସିନା, ତମେ ଉଠିକି ଗଲେ ସିନା, ସେଇଟା ହେଉଛି କଥା। ନନ୍ଦୀ ଯାଅ ନ ଯାଅ, ମାରାଥଲି ଯିବା। ହୁଁ, ଆଉ ମୁଁ ଟିକେ ସେଠି
ଦେଖିବା କାଲି ହଉ।
କାଲି ମାରିଥିଲି ଗଲେ ମୁଁ ଟିକେ ସେଠି ପାର୍ଲରରେ ବୁଝି ଆସିବି ଷ୍ଟ୍ରେଟନିଂ କେତେ ଟଙ୍କା ନେଉଛନ୍ତି। ମୋ ଚୁଟି ପୁରା ବଙ୍କି ଗଲାଣି, ବଙ୍କା ଟଙ୍କା ଚୁଟି ହେଇଗଲାଣି ମୋର। ଟିକେ ଯିବି, ଷ୍ଟ୍ରେଟନିଂ କେତେ ଟଙ୍କା କ'ଣ ନେଉଛନ୍ତି ବୁଝିକି ଆସିବା। ଯାଅ, ଚିକେନ୍ ବନେଇବ ବା, ଯାଅ, ଭୋକ ଲାଗିଲାଣି, ଯାଅ। ତ ରାତିରେ ଆମର ଆଜି ଜିରା ରାଇସ୍ ଆଉ ଚିକେନ୍ 65 ହେଇଥିଲା। ଆଉ ଏଇ ଚିକେନ୍ 65ର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସର୍ଟସରେ ପକେଇଥିଲି, ଯେଉଁଟାକି ଆପଣମାନେ ଦେଖିଥିବେ। ଆଉ ସତରେ ୟାର ଟେଷ୍ଟ ବହୁତ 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 ବଢ଼ିଆ ଲାଗୁଥିଲା, ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ସକାଳର ରାତି ଯାଏ ତ ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ଏଇଠି ମୋର ବ୍ଲଗ୍ଟିକୁ ମଧ୍ୟ ସାରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କେମିତି କ'ଣ ଲାଗିଛି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ମୋର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କର ଲାଇକ୍ କମେଣ୍ଟ ଦ୍ୱାରା ଗୋଟେ ମୋଟିଭେସନ୍ ଆସେ, ଯେଉଁଟାକି ବହୁତ ଭଲ ଲାଗେ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।